ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଗୋଟିଏ SMS ଆସିଛି କି ଆପଣଙ୍କ ଗାଡ଼ି ଏଗନେଷ୍ଟରେ ଗୋଟିଏ ଟ୍ରାଫିକ୍ ଚାଲାନ ଇସ୍ୟୁ କରାଯାଇଛି, କିନ୍ତୁ ଆକ୍ଚୁଆଲି ଆପଣ ସେ ଜାଗାରେ ପ୍ରେଜେଣ୍ଟ ନଥିଲେ କି ଆପଣଙ୍କ ଗାଡ଼ି ମଧ୍ୟ ସେଠି ପ୍ରେଜେଣ୍ଟ ନଥିଲା, ମାନେ ଆପଣ ଟ୍ରାଫିକ୍ ନିୟମର ଉଲ୍ଲଂଘନ କରିନାହାନ୍ତି, ତାହେଲେ ଆପଣ କେମିତି ସେ ଚାଲାନ ଏଗନେଷ୍ଟରେ ଗ୍ରିଭାନ୍ସ ଫାଇଲ୍ କରିପାରିବେ ବା ଅନଲାଇନ୍ କମ୍ପ୍ଲେନ୍ କରିପାରିବେ, ଏଇ ଭିଡ଼ିଓରେ ଆମେ ଜାଣିବା ଦର୍ଶକ ବନ୍ଧୁ। ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଆପଣ କେମିତି ଆପଣଙ୍କ ଟ୍ରାଫିକ୍ ଚାଲାଣର ଡିଟେଲ୍ସ, କ'ଣ ପାଇଁ ଆପଣଙ୍କୁ ଫାଇନ୍ କରାଯାଇଛି, ଆଉ ଯଦି ଆପଣ ଅନଲାଇନ୍ ପେମେଣ୍ଟ କରିବା ପାଇଁ ଚାହାନ୍ତି ତାହେଲେ କେମିତି କରିପାରିବେ, ତାର ଡିଟେଲ୍ସ ମୁଁ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ କହିଛି ଦର୍ଶକ ବନ୍ଧୁ। ଯଦି ଆପଣ ଦେଖିନାହାନ୍ତି ତାହେଲେ I ବଟନରେ ଭିଡ଼ିଓଟି ଆପଣ ଦେଖିପାରିବେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଟ୍ରାଫିକ୍ ଚାଲାଣ ଏଗନେଷ୍ଟରେ ଗ୍ରିଭାନ୍ସ ଫାଇଲ୍ କରିବା ପାଇଁ, ତାହେଲେ ଏ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଷ୍ଟେପ୍ ବାଇ ଷ୍ଟେପ୍ ଜାଣନ୍ତୁ ଆପଣ କେମିତି ଟ୍ରାଫିକ୍ ଚାଲାଣ ଏଗନେଷ୍ଟରେ ଗ୍ରିଭାନ୍ସ ଫାଇଲ୍ କରିପାରିବେ ବା ଅନଲାଇନ୍ କମ୍ପ୍ଲେନ୍ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣ ପାଇଥିବା ଚାଲାନ ଏଗନେଷ୍ଟରେ ଗ୍ରିଭାନ୍ସ ବା କମ୍ପ୍ଲେନ୍ ଫାଇଲ୍ କରିବା ପାଇଁ ହେଲେ ଆପଣଙ୍କୁ ସର୍ବପ୍ରଥମେ echallan.parivahan.gov.in ଏହି ୱେବସାଇଟ୍କି ଯାଆନ୍ତୁ। ଆପଣ ଗୁଗୁଲ୍ ସର୍ଚ୍ଚ ଜରିଆରେ ମଧ୍ୟ ଯାଇପାରିବେ। ଆପଣ ମୋବାଇଲ ହେଉ କିମ୍ବା ଲ୍ୟାପଟପ୍, କମ୍ପ୍ୟୁଟରରେ ମଧ୍ୟ ଏହି ୱେବସାଇଟ୍ ୟୁଜ୍ କରିପାରିବେ। ତ ଗୁଗୁଲ୍ ସର୍ଚ୍ଚରେ ସର୍ଚ୍ଚ କରିଦିଅନ୍ତୁ ଆଉ ସେକେଣ୍ଡ ଅପସନ୍ ଆପଣ ପାଇଯିବେ ଇ ଚାଲାନ ବା echallan.parivahan.gov.in। ସେଇ ଲିଙ୍କ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଆପଣ ପହଞ୍ଚିଯିବେ ଇ ଚାଲାନର ଅଫିସିଆଲ ୱେବସାଇଟ୍ରେ। ଆଉ ସେଠି ଉପରେ ଦେଖନ୍ତୁ, ଆପଣଙ୍କୁ ଗୋଟିଏ ଅପସନ୍ ମିଳିବ କମ୍ପ୍ଲେଣ୍ଟ। ଦେଖନ୍ତୁ, ଏଇ କମ୍ପ୍ଲେଣ୍ଟ ଉପରେ ଆପଣଙ୍କୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। So please click on complaint. Then ଆପଣଙ୍କ ସ୍କ୍ରିନ୍ରେ ଗ୍ରିଭାନ୍ସ ସିଷ୍ଟମଟି ଓପନ୍ ହୋଇଯିବ। ଗ୍ରିଭାନ୍ସ ସିଷ୍ଟମରେ ଆପଣଙ୍କୁ କ'ଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ? ଆପଣଙ୍କ ନାଁ, ମୋବାଇଲ ନମ୍ବର, ଇମେଲ୍ ID mandate ନୁହେଁ, ଆପଣ ଯଦି ଚାହାନ୍ତି ତାହେଲେ ଦେଇପାରିବେ। ଦେନ୍ ଚାଲାନ ନମ୍ବର, ଯେଉଁଟାକି ଆପଣ ଆପଣଙ୍କର SMSରେ ପାଇଥିବେ। ଭେହିକିଲ୍ ନମ୍ବର, ଆପଣଙ୍କର ଗାଡ଼ି ନମ୍ବର କିମ୍ବା DL number ଏଠି ମେନସନ୍ କରିପାରନ୍ତି। ତାପରେ ଚାଲାନ ଷ୍ଟେଟ୍ ଏଠି ଚୁଜ୍ କରିବା ପାଇଁ ପଡ଼ିବ। ଚାଲାନ ସିଟି ଆଉ ଚାଲାନ ଲୋକେସନ୍ ଆପଣ ଯେତେବେଳେ ଚାଲାନର ଡିଟେଲ୍ସ ଚେକ୍ କରିବେ, ସେଠି ଆପଣ ପାଇଯିବେ। ଦର୍ଶକ ବନ୍ଧୁ, ମୋ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଅଲରେଡ଼ି ୟା ବିଷୟରେ ଡିସ୍କସ୍ କରିସାରିଛି। ତାପରେ ନେକ୍ସଟ ଆପଣ ସିଲେକ୍ଟ କରିବେ ପ୍ଲିଜ୍ ସିଲେକ୍ଟ ଚାଲାନ ଇସ୍ୟୁ। ଏଇ ଜିନିଷଟି ମେନ୍। ଆପଣ ଚାଲାନ ଇସ୍ୟୁ କ'ଣ ସିଲେକ୍ଟ କରିବେ, ସେଇଟା ହେଉଛି ମେନ୍ ଥିଙ୍ଗ। ଆଉ ତାପରେ ଆପଣ ଏଠି ଡେସ୍କ୍ରାଇବ୍ କରିବେ। 500 କ୍ୟାରେକ୍ଟର ଦିଆଯାଉଛି, ଆପଣ ଡିଟେଲ୍ସ ଏଠି ଲେଖିପାରନ୍ତି। ତ ଲେଖିବା ନିହାତି ଦରକାର, ଆପଣଙ୍କର ଇସ୍ୟୁ ଏଠି ନିହାତି ଲେଖନ୍ତୁ। ତ କ'ଣ ଲେଖିବେ ମୁଁ ଏଠି ଆପଣଙ୍କୁ କହିଦେବି ଦର୍ଶକ ବନ୍ଧୁ। ତାପରେ ଆପଣଙ୍କୁ ଗୋଟେ ଇମେଜ୍ ଅପଲୋଡ଼ କରିବା ପାଇଁ ପଡ଼ିବ ଆପଣଙ୍କ ଗାଡ଼ିର। ଯଦି ଗାଡ଼ି ସହିତ ଆପଣ ଠିଆ ହୋଇକି ଫଟୋ ଉଠାନ୍ତି ତାହେଲେ ଆହୁରି ଭଲ ରହିବ ଦର୍ଶକ ବନ୍ଧୁ। ସେ କ୍ଲିୟର ଭିଜିବଲ୍ ଫଟୋଟି ଏଠି ଆପଣ ଅପଲୋଡ଼ କରିଦେବେ। ତାପରେ କ୍ୟାପଚା କୋଡ଼୍ ଦେଇକି ସବମିଟ୍ କରିଦେବେ। ତ ସେ ବିଷୟରେ ମୁଁ କହିବି ଦର୍ଶକ ବନ୍ଧୁ। ସର୍ବପ୍ରଥମେ ଆପଣ ଆପଣଙ୍କର ନାଁ, ଫୋନ୍ ନମ୍ବର, ଭେହିକିଲ୍ ବା DL number, challan state, challan city, challan location type କରିଦିଅନ୍ତୁ। ତାପରେ ନେକ୍ସଟ ଆମେ ଏଠି ଦେଖିବା ଚାଲାନ ଇସ୍ୟୁ। ଚାଲାନ ଇସ୍ୟୁରେ ଆପଣଙ୍କୁ କ'ଣ କ'ଣ ମିଳୁଛି? ଗୋଟେ ହେଉଛି ପେମେଣ୍ଟ ଇସ୍ୟୁ, ଗୋଟେ ହେଉଛି ରଙ୍ଗ ଇମେଜ୍, ଗୋଟେ ହେଉଛି ଅଫେନ୍ସ not ଶୋଇଂ, ତାପରେ ହେଉଛି document impound, challan already pay but pending in Vahan service, ତାପରେ ଅଦର୍ସ। ତ ଆମ କେସ୍ରେ ରଙ୍ଗ ଇମେଜ୍, କାହିଁକିନା ଆମେ ଚାଲାନର ଯେଉଁ ଡିଟେଲ୍ସ ଚେକ୍ କଲୁ, ସେଠି ଯେଉଁ ଇମେଜ୍ଟି ଅପଲୋଡ଼ କରାଯାଇଛି ବାଇକ୍ର, ସେ ବାଇକ୍ଟି ଆମର ନୁହେଁ। ଆଉ ଆମ ବାଇକ୍ର ଇମେଜ୍ ଆମେ ଏଠି ଅପଲୋଡ଼ କରିବା ଦର୍ଶକ ବନ୍ଧୁ। ତ ଆମେ ଏଠି ସିଲେକ୍ଟ କରିବା ରଙ୍ଗ ଇମେଜ୍। ତ ରଙ୍ଗ ଇମେଜ୍ ସିଲେକ୍ଟ କରନ୍ତୁ। ତାପରେ ଡେସ୍କ୍ରାଇବ୍ your issue ଜାଗାରେ ଆପଣ ଲେଖିବେ ଦର୍ଶକ ବନ୍ଧୁ। ଦେଖନ୍ତୁ, ଆମ କେସ୍ରେ ଆମେ କ'ଣ ଲେଖିଲୁ, ଏଠି ମୁଁ ଆପଣଙ୍କୁ ପଢ଼ିକି ଶୁଣାଇ ଦେଉଛି। Dear sir or madam, this is, ଆପଣଙ୍କ ନାଁ ଏଠି ଲେଖନ୍ତୁ। I got an SMS, a challan number ଏଠି ଆପଣ ଲେଖିଦିଅନ୍ତୁ। ଇସ୍ୟୁଡ୍ ଏଗନେଷ୍ଟ, ଆପଣଙ୍କ ଗାଡ଼ି ନମ୍ବର ଏଠି ଲେଖିବେ, of ₹1000. But when I checked the status of the challan online and found a wrong image of the bike. And for more information, neither me and my bike present at the spot mentioned in the challan. At that time, I was on duty. So here I am attaching my bike image along with me. Please verify the same and let me know. Thank you. ତ ଦର୍ଶକ ବନ୍ଧୁ, ୟାର ଅର୍ଥ ହେଉଛି ଯେ ଆମକୁ ଗୋଟିଏ ଚାଲାଣର SMS ଆସିଥିଲା ଆଉ ସେଇ SMS ଅନୁସାରେ ଯେତେବେଳେ ଆମେ ଚାଲାଣଟି ଚେକ୍ କଲୁ, ତ ସେଠି ଆମେ ଗୋଟିଏ ରଙ୍ଗ ଇମେଜ୍ ପାଇଲୁ। ଯେଉଁ ଇମେଜ୍ଟି ଆପଣ ଅପଲୋଡ଼ କରିଛନ୍ତି, ସେ ଇମେଜ୍ଟି ମୋ ବାଇକ୍ର ନୁହେଁ। ଆଉ ଫର୍ ମୋର୍ ଇନଫର୍ମେସନ୍ ମୁଁ ଜଣାଇଦେବା ପାଇଁ ଚାହେଁ ଯେ ସେଇଦିନ ସେ ଜାଗାରେ ନା ମୁଁ ପ୍ରେଜେଣ୍ଟ ଥିଲି ନା ମୋ ବାଇକ୍ ପ୍ରେଜେଣ୍ଟ ଥିଲା, କାହିଁକିନା ସେତେବେଳେ ମୁଁ ଅନ୍ ଡ୍ୟୁଟିରେ ଥିଲି ବା ଡ୍ୟୁଟିରେ ଥିଲି। ଆପଣ କମ୍ପାନୀ ନାଁ ମଧ୍ୟ ଏଠି ମେନସନ୍ କରିପାରନ୍ତି। ତ ସେଥିପାଇଁ ମୁଁ ଏଠି ମୋର ରିଏଲ୍ ଗାଡ଼ିର ଯେଉଁ ଇମେଜ୍ ଅଛି, ଏଲଙ୍ଗ ୱିଥ୍ ମି, ମୋ ସହିତ ଗାଡ଼ିର ଇମେଜ୍ଟି ମୁଁ ଏଠି ଅପଲୋଡ଼ କରୁଛି। ଆଉ ପ୍ଲିଜ୍ ସେଇ ଜିନିଷଟିକୁ ଆପଣ ଭେରିଫାଏ କରନ୍ତୁ ଆଉ ମୋତେ ନିଶ୍ଚିତ ଜଣାନ୍ତୁ। ସେମାନେ କ'ଣ କରିବେ? ଆପଣଙ୍କ ଫୋନ୍ ନମ୍ବରରେ କଣ୍ଟାକ୍ଟ କରିବେ କିମ୍ବା ଆପଣ ଏଇ ଗ୍ରିଭାନ୍ସର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ତ ଏହି ଡିଟେଲ୍ସଟି ଭରି ସାରିବା ପରେ ନେକ୍ସଟ ଆପଣ ଏଠି କ'ଣ କରିବେ? ଅପଲୋଡ଼ ଇମେଜ୍ ସେକ୍ସନକୁ ଯାଆନ୍ତୁ ଆଉ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଯେଉଁ ଫଟୋଟି ଆପଣ ଉଠେଇଛନ୍ତି ଆପଣଙ୍କ ଗାଡ଼ି ସହିତ, ସେ ଫଟୋଟି ଏଠି ଅପଲୋଡ଼ କରିଦିଅନ୍ତୁ। ତାପରେ ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣଙ୍କୁ କ୍ୟାପଚା କୋଡ଼୍ ଏଣ୍ଟର କରିବା ପାଇଁ ପଡ଼ିବ। ଆପଣଙ୍କ କେସ୍ରେ ଆପଣଙ୍କର ଯେଉଁ କ୍ୟାପଚା କୋଡ଼୍ଟି ଅଛି, ଏଠି ଏଣ୍ଟର କରିଦିଅନ୍ତୁ। Then click on submit. Submit ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ମୋବାଇଲ ନମ୍ବରରେ ଗୋଟେ OTP ଯାଇଥିବ, ସେ OTPଟି ଏଠି ଏଣ୍ଟର କରନ୍ତୁ ଆଣ୍ଡ କ୍ଲିକ୍ ଅନ୍ ସବମିଟ୍। ତାପରେ ଦେଖନ୍ତୁ, ଏଠି ଆପଣ ନୋଟିଫିକେସନ୍ ପାଇଯିବେ, "Ticket generated successfully, e ticket number"। ଆଉ ଏଇ ଟିକେଟ୍ ନମ୍ବରଟି ଆପଣ ନୋଟ୍ ଡାଉନ୍ କରି ରଖନ୍ତୁ କିମ୍ବା ଆପଣ ସ୍କ୍ରିନସଟ୍ ମଧ୍ୟ ନେଇକି ରଖିପାରିବେ। Click on OK. Next ସେମାନେ କ'ଣ କରିବେ? ଆପଣଙ୍କ ମୋବାଇଲ ନମ୍ବରରେ କଣ୍ଟାକ୍ଟ କରିପାରନ୍ତି କିମ୍ବା ଇସ୍ୟୁଟି ସଲ୍ଭ ମଧ୍ୟ କରିପାରନ୍ତି। ସେଥିପାଇଁ ଆପଣ ଦିନେ ଦୁଇ ଦିନ ଭିତରେ ଏଇ ଷ୍ଟାଟସ୍, ୟାର ଯେଉଁ ଗ୍ରିଭାନ୍ସର ଯେଉଁ ଷ୍ଟାଟସ୍ ଅଛି, ତାକୁ ମଧ୍ୟ ଚେକ୍ କରିପାରିବେ ଦର୍ଶକ ବନ୍ଧୁ। ତ ଆମ କେସ୍ରେ ଏଇ ଗ୍ରିଭାନ୍ସର ଷ୍ଟାଟସ୍ଟି ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ଗୋଟେ ଭିଡ଼ିଓ କରିକି ମୁଁ ପୋଷ୍ଟ କରିଦେବି ଦର୍ଶକ ବନ୍ଧୁ। ତ ଆପଣ ସେ ଭିଡ଼ିଓଟି ମଧ୍ୟ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଏକ ସମ୍ପୂର୍ଣ୍ଣ ବିବରଣୀ, ଆପଣ କେମିତି ଆପଣଙ୍କ ଟ୍ରାଫିକ୍ ଚାଲାଣ ଏଗନେଷ୍ଟରେ ଗ୍ରିଭାନ୍ସ ଫାଇଲ୍ କରିପାରିବେ ବା ଅନଲାଇନ୍ କମ୍ପ୍ଲେନ୍ କରିପାରିବେ। ଦର୍ଶକ ବନ୍ଧୁ, ୟାର ଯେଉଁ ଷ୍ଟାଟସ୍ ଅଛି, ମୁଁ ଷ୍ଟାଟସ୍ ବି ଆପଣଙ୍କ ସହିତ ସେୟାର କରିବି। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ସେଥିପାଇଁ ଆପଣ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon. ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ବନ୍ଦେ ଉତ୍କଳ ଜନନୀ।